ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ସମାରୋହ ପାଳିତ। ନବରଙ୍ଗପୁର ସଦର ମହକୁମାରେ ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଡାକବାଜି ଯନ୍ତ୍ର ଯୋଗେ ପ୍ରାତଃ 5 ଘଣ୍ଟା ସମୟରେ ସଦରରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରାଯାଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତ୍ରା ଯୋଗ ଦେଇଥିଲେ। ଶ୍ରୀମତୀ ଭତ୍ରାଙ୍କୁ ସମ୍ମାନୀୟ ବ୍ୟକ୍ତିଙ୍କ ଦ୍ୱାରା ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ପ୍ରଥମେ ଉଠା ଜଳସେଚନ ବିଭାଗର ପରିସରରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇ ଏକ୍ସ ବୋର୍ଡ ସ୍କୁଲର ରାଧାକୃଷ୍ଣ ପ୍ରତିମୂର୍ତ୍ତି, ବାବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ମଧୁବାବୁ, ଶହୀଦ ଲକ୍ଷ୍ମଣ ନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ସଦାଶିବ ତ୍ରିପାଠୀ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସମେତ ସମସ୍ତ ଶହୀଦ ସ୍ତମ୍ଭ ଓ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାଲକାନଗିରିରେ ଉତ୍କଳ ଦିବସ ପାଳିତ। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ବିବିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉତ୍କଳ ସମ୍ମିଳନୀ ଆନୁକୂଲ୍ୟରେ ପ୍ରଧାନ ଶିକ୍ଷକ ବିଚିତ୍ରାନନ୍ଦ ରାଉତଙ୍କ ଅଧ୍ୟକ୍ଷତାରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲା ଶାଖା ଉତ୍କଳ ସମ୍ମିଳନୀର ସଭାପତି ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟ ଟିଟଲାଗଡ଼ର ଇଂରାଜୀ ଅଧ୍ୟାପକ ଜୟଦେବ କର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟ ଘରର ସଭାପତି ନାରାୟଣ ଭୋଳ, ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ଶିକ୍ଷାବିତ୍ ତଥା ଏବିଇଓ ରବୀନ୍ଦ୍ର କୁମାର ମହାରଣା ପ୍ରମୁଖ ମଞ୍ଚାସୀନ ରହି ଉତ୍କଳ ଦିବସର ତାତ୍ପର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଚ୍ଛିନ୍ନତାବାଦ ମୁଣ୍ଡ ଟେକୁଥିବା ବେଳେ ମାଲକାନଗିରି ଭଳି ଏକ ଉପାନ୍ତ ଅଞ୍ଚଳରେ ଉତ୍କଳ ଦିବସ ପାଳନ କରାଯାଇ ଓଡ଼ିଶାକୁ ଏକ ଡୋରିରେ ବାନ୍ଧିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଖ୍ୟବକ୍ତା ଜୟଦେବ କର କହିଥିଲେ। ମୁଖ୍ୟ ଅତିଥି ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ବରେଣ୍ୟ ବ୍ୟକ୍ତିମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷୟିତ୍ରୀ ସୁଲୋଚନା ଦାସ ଓ ସଂଯୁକ୍ତା ନାୟକ ସ୍ୱରଚିତ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଅନ୍ୟାନ୍ୟ ସଦସ୍ୟମାନଙ୍କ ମଧ୍ୟରେ ସଞ୍ଚିତାରାଣୀ ମଣ୍ଡଳ, ଗାୟତ୍ରୀ ଦାସ, ମମତା ସ୍ୱାଇଁ, ମିନତୀ ମଲ୍ଲିକ, ଉତ୍କଳିନୀ ଠାକୁର, ଅଜୟ କୁମାର ମଲ୍ଲିକ, କବୀର ମୋହନ ବେହେରା, ଜୟଦେବ ପଣ୍ଡା, ରଞ୍ଜିତ କୁମାର ନାୟକ, ଚିତ୍ତରଞ୍ଜନ ସରକାର, ପ୍ରମୋଦ କୁମାର ପଣ୍ଡା, ବିନୋଦ ବିହାରୀ ଦାସ, ଗଣେଶ ଚନ୍ଦ୍ର ଜେନା, ରାମକୃଷ୍ଣ ଚୌଧୁରୀ, ଜୟଦେବ ରାଉଳ, ସୀତାଂଶୁ ଶେଖର ବେହେରା, ଅମରଚନ୍ଦ୍ର ଢାଲି, ଲମ୍ବୋଦର ରାଉତ, ସବିତା ବେହେରା, ରଶ୍ମିତା ବାଡ଼ତ୍ୟା, ଦେବାଶିଷ ପଟ୍ଟନାୟକ, କୃତିବାସ ସାହୁ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ସୁପ୍ରଭା ବେହୁରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 86ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ସାରା ରାଜ୍ୟରେ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ପୋଲିସ ମଧ୍ୟ ଏହି ଦିବସକୁ ପାଳନ କରିଛି। ପୋଲିସ ଆରକ୍ଷାଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶ୍ରୀ ଅଜିତ କୁମାର ମିଶ୍ର, CRPF DIG Shri Bijay Kumar, 12 battalion commander Shri R K Sahu, DFO ମଗର ଧନଜୀ ସହାୟ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଜିଲ୍ଲା ପୋଲିସ ବିଭାଗର ସମସ୍ତ କର୍ମଚାରୀ ଓ ସିପାହୀ ଉପସ୍ଥିତ ରହିଥିଲେ। ଏହି ପ୍ରତିଷ୍ଠା ଦିବସରେ ପୋଲିସ ଆରକ୍ଷାଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନା ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଷ୍ଠା ଦିବସରେ ପଠାଇଥିବା ବାର୍ତ୍ତାର ବିବରଣୀକୁ ପଢ଼ି ସମସ୍ତଙ୍କୁ ଶୁଣାଇଥିଲେ। ପ୍ରତିଷ୍ଠା ଦିବସରେ ଜିଲ୍ଲାର ନିଷ୍ଠାପର ଭାବେ ସାହସିକତାର ସହ କାର୍ଯ୍ୟ କରିଥିବା 5 ଜଣ କର୍ମଚାରୀଙ୍କୁ ପ୍ରଶଂସାର ମାନପତ୍ର ସହ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ରାଜୁପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚକାନପୁଟ ଗ୍ରାମଠାରେ ପଞ୍ଚାୟତରାଜ ଦିବସ ଅବସରରେ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିର୍ଷାନୀଙ୍କ ଦ୍ୱାରା ଗ୍ରାମ ଯୁବଗୋଷ୍ଠୀଙ୍କୁ ଏକାଠି କରି ବୃକ୍ଷ ହିଁ ଜୀବନ ବିଷୟରେ ଗ୍ରାମରେ ଆଲୋଚନା କରି ଏକ ଟାଙ୍ଗରା କୁପୁଲି ଠାରେ ମିଶ୍ରିତ ବୃକ୍ଷରୋପଣ କରିଥିଲେ ଏବଂ ନିଜ ପିଲାଛୁଆଙ୍କୁ ଯେମିତି ଲାଳନ ପାଳନ କରୁଛୁ, ସେମିତି ପ୍ରତିଟି ବୃକ୍ଷକୁ ସେହିପରି ଭାବେ ଯତ୍ନ ନେବା ଏବଂ ଗଛ କାଟିବାକୁ ମିଳିତ ଉଦ୍ୟମରେ ରକ୍ଷା କରିବେ ବୋଲି କହିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସୁନାବେଡ଼ା ପୌର ପରିଷଦ ପକ୍ଷରୁ ବଡ଼ାଖାନା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ପ୍ରବୀର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ସେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପୌର ପରିଷଦର ସମଗ୍ର ଅଞ୍ଚଳକୁ ସ୍ୱଚ୍ଛତା ଓ ସୁନ୍ଦର ରଖିବାରେ ସଫେଇ କର୍ମଚାରୀଙ୍କ କର୍ମନିଷ୍ଠାର ପ୍ରଶଂସା କରିବା ସହ ଜନସାଧାରଣ ନିଜେ ସଚେତନ ହୋଇ ସେମାନଙ୍କ କାର୍ଯ୍ୟରେ ସହଯୋଗ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ସମ୍ମାନିତ ଅତିଥି ଭାବେ କୋରାପୁଟ ଉପଜିଲ୍ଲାପାଳ ତଥା ପୌର ପରିଷଦ ପ୍ରଶାସକ ଶ୍ରୀ ଲଳିତ କୁମାର କଅଁର, ପୌର ପରିଷଦ ଏଇ ଶ୍ରୀ ମନୋଜ କୁମାର ପାତ୍ର ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ସ୍ୱସ୍ତିକ ଜମାଦାର ଅଧ୍ୟକ୍ଷତା କରିଥିଲେ। ପୌର ପରିଷଦର 10 ଜଣ ପୁରୁଷ ଓ ମହିଳାଙ୍କୁ ଶ୍ରେଷ୍ଠ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, ଶ୍ରେଷ୍ଠ ସଫେଇ କର୍ମଚାରୀ, ବ୍ୟାଟେରୀ ଚାଳକ ଏବଂ ସ୍ୱଚ୍ଛ ଗୃହ ଭାବେ ସେମାନଙ୍କୁ ମାନପତ୍ର, 1 କେଜି ଖତ ଏବଂ ଗୋଟିଏ ଫୁଲଗଛ ଚାରା ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପୌର ପରିଷଦର ଶ୍ରୀ ଚିତ୍ତରଞ୍ଜନ ସାହୁ ଓ ଲକ୍ଷ୍ମୀଧର ମହାପାତ୍ର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସେମିଳିଗୁଡ଼ା ବ୍ଲକ ତରଫରୁ ଆନ୍ଧ୍ର ସୀମାନ୍ତ ବୋର୍ଡରେ 86ତମ ଉତ୍କଳ ଦିବସ ପାଳିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ସୀମାନ୍ତ ବୋର୍ଡର ଚାଟୁପଦରରେ ସେମିଳିଗୁଡ଼ା ବ୍ଲକ ତରଫରୁ 86ତମ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ଛେଦନାୟକ, ସମିତି ସଭ୍ୟ କମୁଳ ଧଡ଼କା, ଶ୍ୟାମଖିଲୋ, ବିଡିଓ, ଏଇ ଏବଂ ଏସ୍ସିଓ ପ୍ରମୁଖ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। 60 ବର୍ଷରୁ ଉର୍ଦ୍ଧ୍ୱ 2 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା, 28 ଜଣଙ୍କୁ ବିଧବା ଭତ୍ତା, 7 ଜଣଙ୍କୁ ବିକଳାଙ୍ଗ ଭତ୍ତା, 37 ଜଣଙ୍କୁ ପେନ୍ସନ ପ୍ରଦାନ କରାଯାଇଛି। ଗାଁକୁ ଗ୍ରୀଷ୍ମ ଦିନରେ ପାଣି ଅଭାବକୁ ନେଇ ଦୀର୍ଘ ଦିନ ସମସ୍ୟା ଥିଲା। ଏ ସମସ୍ୟାକୁ ଦୂର କରିବା ପାଇଁ ନୂତନ ପାଣି ଟାଙ୍କି ମଧ୍ୟ ବ୍ଲକ ଅଧ୍ୟକ୍ଷା ଉଦ୍ଘାଟନ କରିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗାନ୍ଧୀଙ୍କ କାଠଯୋଡ଼ି ସମାବେଶରେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପାଳନ ଉତ୍ସବ ଗତ ମାର୍ଚ୍ଚ 23 ତାରିଖରୁ ସାରା ରାଜ୍ୟରେ ଆରମ୍ଭ କରାଯାଇଛି। ମହାତ୍ମା ଗାନ୍ଧୀ ତାଙ୍କର ଓଡ଼ିଶା ଗସ୍ତର ପ୍ରଥମ ଚରଣରେ କଟକ କାଠଯୋଡ଼ି ନଦୀବାଲିରେ ଆୟୋଜିତ ଏକ ବିରାଟ ଜନସମାବେଶର ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ମହାତ୍ମାଙ୍କ ଓଡ଼ିଶା ଆଗମନର ସ୍ମାରକୀ ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଠଯୋଡ଼ିର ବେଲଭ୍ୟୁ ଛକରେ ନିର୍ମିତ ଗାନ୍ଧୀଭିତ୍ତି ସ୍ଥାପତ୍ୟ କଳାର ଲୋକାର୍ପଣ ମଧ୍ୟ କରିଛନ୍ତି। ଏଥିରେ ଗାନ୍ଧୀଙ୍କ ବିଭିନ୍ନ ଆନ୍ଦୋଳନର ଦୃଶ୍ୟ ସମେତ ତାଙ୍କ ଆଦର୍ଶ ଓ ନୀତି ସୁନ୍ଦର ଭାବରେ ପ୍ରଦର୍ଶିତ ହୋଇଛି। ଅହିଂସାର ପୂଜାରୀ ଭାବରେ ମହାତ୍ମା ଗାନ୍ଧୀ ସାରା ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେଇଯାଇଛନ୍ତି ଏବଂ ଆଜିର ଦୁନିଆରେ ତାର ପ୍ରାସଙ୍ଗିକତା ଅଧିକ ଅନୁଭୂତ ହେଉଛି। ମହାତ୍ମା ଗାନ୍ଧୀ 1921ରୁ 1947 ମଧ୍ୟରେ 8 ଥର ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ ରାଜ୍ୟର ସମସ୍ୟା ସମ୍ପର୍କରେ ଭଲ ଭାବରେ ଅବଗତ ହୋଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ମଧ୍ୟ ସେ ଦୃଢ଼ ସମର୍ଥନ ଦେଇଥିଲେ। ଓଡ଼ିଶା ଦିବସ ଅବସରରେ ଏହି ବ୍ରୋଞ୍ଜ ପ୍ରତିମୂର୍ତ୍ତିର ଲୋକାର୍ପଣ ବିଂଶ ଶତାବ୍ଦୀର ଦୁଇ ମହାପୁରୁଷ ଗାନ୍ଧୀ ଓ ଗୋପବନ୍ଧୁଙ୍କର ଆଦର୍ଶ ଓ ଚିନ୍ତାଧାରା ଯୁବ ସମାବେଶକୁ ଦେଶ ଓ ଜାତି ପାଇଁ ଅଧିକ ସମର୍ପିତ ଭାବରେ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ବେଲଭ୍ୟୁ ଛକ କାଠଯୋଡ଼ି କୋଳରେ ଏହି ସ୍ଥାପତ୍ୟ କଳାରେ ମୋଟ 21 କ୍ୱିଣ୍ଟାଲ ବ୍ରୋଞ୍ଜ ଲାଗିଥିବା ବେଳେ ଏହାର ଉଚ୍ଚତା 12 ଫୁଟ ଓ ଓସାର 25 ଫୁଟ ରହିଛି। ଏହି ପ୍ରତିମୂର୍ତ୍ତିରେ ମହାତ୍ମା ଗାନ୍ଧୀଙ୍କ ସହ କସ୍ତୁରିବା ଦେବୀ, ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀଙ୍କ ସମେତ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ଯୋଗ ଦେଇଥିବା ଜନସାଧାରଣଙ୍କ ସ୍ଥାପିତ କରାଯାଇଛି। ପ୍ରତିମୂର୍ତ୍ତିଟି କଟକର ଗୌରବ ବଢ଼ାଇବା ସହିତ ଗାନ୍ଧୀଙ୍କ ଚିନ୍ତାଧାରାକୁ ଅଧିକ ଉଜ୍ଜୀବିତ କରିବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଉକ୍ତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ପ୍ରତାପ ଜେନା, କଟକ ଜିଲ୍ଲାର ବିଧାୟକ, ଗଣସମାଜ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଟିଆରେ ପାଳିତ ହେଲା ଉତ୍କଳ ଦିବସ। ଏହି ଅବସରରେ ଜିଲ୍ଲା ପ୍ରଶାସନ, ଶାସକ ବିରୋଧୀ ନେତାମାନେ ଏକାଠି ହୋଇ କୋଟିଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। କେବଳ ସେତିକି ନୁହେଁ, ବିବାଦୀୟ 21ଟି ଗ୍ରାମରେ ମଧ୍ୟ ଓଡ଼ିଶା ଦିବସ ପାଳନ କରାଯାଇଛି। ପଡ଼ୋଶୀ ଆନ୍ଧ୍ର ରାଜ୍ୟର ସୀମାନ୍ତରେ ଥିବା ସାଲୁରୁ ମଣ୍ଡଳର ଚେୟାରମ୍ୟାନ ମାଳତୀ ଦୋରା ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଆରଡିଏ ପିଡି, କୋରାପୁଟ ଉପଜିଲ୍ଲାପାଳ, ପଟାଙ୍ଗୀ ବ୍ଲକ ଅଧିକାରୀ, କୋଟିଆ ପଞ୍ଚାୟତ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଜୟରାମ ପାଙ୍ଗି ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ କୋରାପୁଟ, ଜୟପୁର ସମେତ ବିଭିନ୍ନ ଅଞ୍ଚଳର ସାହିତ୍ୟିକ, ବୁଦ୍ଧିଜୀବୀ, ସମାଜସେବୀ ପ୍ରମୁଖ ଯୋଗଦେଇ ଉତ୍କଳ ଦିବସ ପାଳନ କରିଛନ୍ତି। ଆଗାମୀ ଦିନରେ କୋଟିଆର ସମସ୍ତ ଗ୍ରାମର ଲୋକଙ୍କ ନିକଟରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବାକୁ ଉଦ୍ୟମ କରାଯିବ ବୋଲି ଆୟୋଜକ କହିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ତାଳଚେର ଥର୍ମାଲ ସ୍ଥିତ ରେଳ ଧାରଣା ଉପରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ସନ୍ଦେହ ଘେରରେ ରହିଛି। ପୋଲିସ ଆମ୍ବୁଲାନ୍ସ ଯୋଗେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।